ହ୍ୟାଲୋ ଷ୍ଟୁଡେଣ୍ଟସ୍, ପ୍ରିଭିୟସ୍ ଭିଡ଼ିଓରେ ଫ୍ୟୁଚର ଇନଡେଫିନାଇଟ୍ର ସମସ୍ତ ସେଣ୍ଟେନ୍ସ ବା affirmative sentence, negative sentence, interrogative sentence, interrogative negative sentence କିପରି ମେକିଂ କରାଯାଏ ତାହା ଆଲୋଚନା କରିଥିଲି। ଆଜି ଆମେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସ ବିଷୟରେ ଆଲୋଚନା କରିବା। ମନ ଦେଇ ଶୁଣିବ, ଦେଖିବ ଭିଡ଼ିଓଟିକୁ। ଲକ୍ଷ୍ୟ କର, ଯେଉଁ ବାକ୍ୟର ଶେଷରେ ଉ ଥିବି, ଉ ଥିବୁ, ଉ ଥିବ, ଉ ଥିବେ ପରି ଉଚ୍ଚାରଣ ଆସୁଥିବ, ସେହି ବାକ୍ୟକୁ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି ବୋଲି ଜାଣିବା। ମନେ ରହିଲା? ସେଣ୍ଟେନ୍ସଟିର ଶେଷରେ କ'ଣ ଉଚ୍ଚାରଣ ଆସୁଥିବ? ଉ ଥିବି, ଉ ଥିବୁ, ଉ ଥିବ, ଉ ଥିବେ। ଏହିପରି ଭାବରେ ତୁମେ ମନେ ରଖିଲେ ତାହେଲେ ତୁମେ ସେଣ୍ଟେନ୍ସ ଗୁଡ଼ିକୁ କରିପାରିବ। ଏହାକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରିଭିୟସ୍ ଭିଡ଼ିଓରେ ଯେପରି ଆଲୋଚନା କରିଥିଲେ ପ୍ରେଜେଣ୍ଟ, ପାଷ୍ଟ ଟେନ୍ସ ଗୁଡ଼ିକରେ, ଠିକ୍ ସେହିପରି ଏହାକୁ ମଧ୍ୟ affirmative, negative, interrogative, interrogative negative ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଦେଖିବା ଆଫର୍ମେଟିଭ ସେଣ୍ଟେନ୍ସ। ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ଆଫର୍ମେଟିଭ ସେଣ୍ଟେନ୍ସକୁ ଲକ୍ଷ୍ୟ କର। ପ୍ରଥମେ ତାର ଷ୍ଟ୍ରକ୍ଚରଟିକୁ ଦେଖ। ବେସିକ କନସେପ୍ଟକୁ ଯିଏ ବୁଝିଲା, ତାର ଆଉ ଟେନ୍ସରେ କୌଣସି ପ୍ରୋବ୍ଲେମ ରହିବ ନାହିଁ। ଆଫର୍ମେଟିଭ ସେଣ୍ଟେନ୍ସ ହେଲା, ତାର ଷ୍ଟ୍ରକ୍ଚରଟି ହେଲା subject plus shall or will plus be plus V1 plus ing plus object. ମନେ ରହିଲା? ଆଉ ଥରେ କହୁଛି, subject plus shall or will plus be plus V1 plus ing plus object. ସେଣ୍ଟେନ୍ସକୁ ଦେଖିଲେ ତୁମେ ଜାଣିପାରିବ। I shall be playing. ମୁଁ ଖେଳୁଥିବି। ଶେଷରେ କ'ଣ ଉଚ୍ଚାରଣ ଆସୁଛି? ଉ ଥିବି। ମୁଁ ଖେଳୁଥିବି। I shall be playing. ତାପରେ ସେଣ୍ଟେନ୍ସକୁ ଦେଖ। They will be playing cricket. They will be playing cricket. ଲକ୍ଷ୍ୟ କର, ସବଜେକ୍ଟ ପ୍ଲସ୍ will. କେବଳ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି, ଆଇ ଏବଂ we ପାଖରେ ସାଲ ବ୍ୟବହାର କରାଯିବ ଆଉ ସବୁଠାରେ will ବ୍ୟବହାର କରାଯିବ। ଲକ୍ଷ୍ୟ କର, ଦେ ହେଲା କ'ଣ ହେଲା? ଥାର୍ଡ ପର୍ସନ ପ୍ଲୁରାଲ, ତାପରେ will ବସିବ। They will be playing cricket. Subject plus helping verb plus V1 ବା ପ୍ଲେ ଯୋଉ ଭର୍ବଟି, ତାର ଆଇଏନଜି ଫର୍ମ ଲାଗିଲା, ପ୍ଲେଇଂ। ଅବଜେକ୍ଟ ହେଲା କ'ଣ? କ୍ରିକେଟ। ସେମାନେ କ୍ରିକେଟ ଖେଳୁଥିବେ। ମନେ ରହିଲା? ତାପରେ ଲକ୍ଷ୍ୟ କର ଆଉ ଗୋଟେ ବାକ୍ୟ, Kabita will be writing. କବିତା ଲେଖୁଥିବ। କବିତା ଲେଖୁଥିବ। ଏଠାରେ କବିତା ଗୋଟିଏ ପିଲାର ନାଁ, ଗୋଟେ ବାଳିକାର ନାଁ। ଏଠି କବିତା ମାନେ ଏଇ ଯୋଉ ପୋଏଟ୍ରି ବୁଝିବନି। କବିତା ଲେଖୁଥିବ। ଉ ଥିବ ଉଚ୍ଚାରଣ କେମିତି ଆସୁଛି? ଉ ଥିବ। ଏଠି ଖେଳୁଥିବ। ତେଣୁ ଉଚ୍ଚାରଣ ଅନୁସାରେ ତୁମେ ଜାଣିପାରିବ ସେଣ୍ଟେନ୍ସରେ କ'ଣ ବ୍ୟବହାର କରାଯିବ। Will be ଲଗେଇଦବ ଆଉ ଭର୍ବର ପ୍ରଥମ ରୂପରେ ଆଇଏନଜି ଲଗେଇଦବ। ମନେ ରହିଲା? ଆଫର୍ମେଟିଭିଟି ଗଲା। ତାପରେ ଦେଖିବା ନେଗେଟିଭ ସେଣ୍ଟେନ୍ସ। ନେଗେଟିଭ ସେଣ୍ଟେନ୍ସ ହେଲା, ଷ୍ଟ୍ରକ୍ଚର ହେଲା subject plus shall or will plus not plus be plus V1 ing plus object. Subject plus shall or will, not, not ପରେ ବି ଲଗେଇବ। Not plus be V1, ଆଉ ଯାହା ଅଛି ସେୟା ରହିବ। ଆଉ କ'ଣ? ସେଣ୍ଟେନ୍ସ ଦେଖ, I shall not be playing. ମୁଁ ଖେଳୁ ନଥିବି। ପ୍ରଥମଟାରେ ଆଫର୍ମେଟିଭ କ'ଣ ଥିଲା? ମୁଁ ଖେଳୁଥିବି। କିନ୍ତୁ ମୁଁ ଖେଳୁ ନଥିବି ଯେତେବେଳେ not ବ୍ୟବହାର କରାଗଲା, ଦେଖ, ସାଲ୍ ପରେ ବା will ପରେ not ଲଗେଇବ, ତାପରେ ବି ବସେଇବ। ଯଦି ବି ପରେ not ବସେଇଦେଲ, ତାହେଲେ ବାକ୍ୟଟି ଭୁଲ ହେଇଯିବ।
ତେଣୁକରି ସାଲ୍ ଅର୍ will, ତାପରେ not ଲଗେଇବ, ତାପରେ ଯାଇ ବି ଲଗେଇବ, ତାପରେ କ୍ରିୟାର ଆଇଏନଜି ଲଗେଇବ। ମୁଁ ଖେଳୁ ନଥିବି, I shall not be playing. ମନେ ରହିଲା କି? ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖ। They will not be playing kabaddi. ସେମାନେ କବାଡି ଖେଳୁ ନଥିବେ। Not, will ପରେ not ବସିଲା, ତାପରେ ବି ବସିବ। ମନେ ରହିଲା? ତାପରେ ଆଉ ଗୋଟେ ବାକ୍ୟ ଦେଖ। My father will not be going. ମୋ ବାପା ଯାଉନଥିବେ। ମୋ ବାପା ଯାଉନଥିବେ। My father will not be going. ମୋ ବାପା ଯାଉନଥିବେ। ତୁମେ ଏମିତି ନିଜେ ପ୍ରାକ୍ଟିସ କରିବ, ଷ୍ଟ୍ରକ୍ଚରଟିକୁ ଲକ୍ଷ୍ୟ କରି ସେଣ୍ଟେନ୍ସ ଗୁଡ଼ିକ ତିଆରି କରିବ। ଅତି ସହଜରେ ତୁମେ ସେଣ୍ଟେନ୍ସ ଗୁଡ଼ିକୁ କରିପାରିବ। ଷ୍ଟ୍ରକ୍ଚରଟି ଯଦି ମନେ ରଖିଦେଲ, ତାହେଲେ ଆଉ ସେଣ୍ଟେନ୍ସ ମେକିଂରେ କୌଣସି ବି ଅସୁବିଧା ହେବ ନାହିଁ। ନେଗେଟିଭ ଗଲା, ତାପରେ ଦେଖିବା ଇଣ୍ଟରଗେଟିଭ। ଇଣ୍ଟରଗେଟିଭ ଦେଖିବା। ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଷ୍ଟ୍ରକ୍ଚର କ'ଣ ଆସୁଛି? ପ୍ରଶ୍ନବାଚକ। Shall or will plus subject plus be plus V1 ing plus object. ମନେ ରହିଲା? ଆଉ ଥରେ କହୁଛି, shall or will plus subject plus be plus V1 plus ing plus object, ତାପରେ ପ୍ରଶ୍ନବାଚକ ଚିହ୍ନ ଦେବ। ସେଣ୍ଟେନ୍ସ କହୁଛି ଦେଖ। Will he be reading? ସେ ପଢୁଥିବ କି? ହେଲ୍ପିଂ ଭର୍ବ ଆଗକୁ ପଳେଇଲା, ସବଜେକ୍ଟ, ତାପରେ କ୍ରିୟାର ଆଇଏନଜି ଫର୍ମ ଲାଗିଲା। ମନେ ଲାଗି? ସେ ପଢୁଥିବ କି ପ୍ରଶ୍ନ କରାହେଲା। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଦେଖ। Shall we be catching fish? ଆମ୍ଭେମାନେ ମାଛ ଧରୁଥିବୁ କି? ଆମ୍ଭେମାନେ ମାଛ ଧରୁଥିବୁ କି? ଏଇ ଟାଇପର ଯେତେବେଳେ ସେଣ୍ଟେନ୍ସ ଆସିବ, ହେଲ୍ପିଂ ଭାର୍ବ ଆଗକୁ ନବ, ତାପରେ ସବଜେକ୍ଟ ପରେ ବି ବସେଇବ, ଭର୍ବର ପ୍ରଥମ ରୂପରେ ଆଇଏନଜି ଯୋଗ କରିବ ଏବଂ ଅବଜେକ୍ଟ, ଶେଷରେ ଅବଜେକ୍ଟ ଲଗେଇବ। ଅଦର ୱାର୍ଡ ଅଛି ଲଗେଇବ। ଆଉ ଗୋଟେ ବାକ୍ୟ ଦେଖ। Will they be running? ସେମାନେ ଦୌଡୁଥିବେ କି? ସେମାନେ ଦୌଡୁଥିବେ କି? Will they be running? ସେମାନେ ଦୌଡୁଥିବେ କି? ତୁମେ ଏପରି ନିଜେ ଖାତାରେ ନୋଟ୍ କରିବ। Interrogative sentence, interrogative sentence, negative sentence, affirmative, interrogative negative, ଆକୁ ସବୁ ନିଜେ ପ୍ରାକ୍ଟିସ କରିବ। ପ୍ରାକ୍ଟିସ କରିବା ଦ୍ୱାରା ତୁମର ଇଂଲିଶର ଆଉ ଟ୍ରାନ୍ସଲେସନରେ ପ୍ରୋବ୍ଲେମ ରହିବ ନାହିଁ। ତୁମେ ଯେତେବେଳେ ଯେଉଁଠାରେ ଯିଏ ପଚାରୁନା କାହିଁକି, ତୁମେ ସାଙ୍ଗେ ସାଙ୍ଗେ କରିକି ତାକୁ ଦେଖେଇଦବ। ତାପରେ ଇଣ୍ଟରଗେଟିଭ ଗଲା, ତାପରେ ଇଣ୍ଟରଗେଟିଭ ନେଗେଟିଭ ଦେଖିବା। ଇଣ୍ଟରଗେଟିଭ ନେଗେଟିଭ ସେଣ୍ଟେନ୍ସରେ ଷ୍ଟ୍ରକ୍ଚରକୁ ଲକ୍ଷ୍ୟ କର। Shall or will plus subject plus not plus be plus V1 plus ing plus object, ପ୍ରଶ୍ନବାଚକ ଚିହ୍ନ ଦେବ। ଇଣ୍ଟରଗେଟିଭ ନେଗେଟିଭ, ନାସ୍ତି ପ୍ରଶ୍ନବାଚକ, ନାହିଁ ଆସୁଥିବ, ପୁଣି ପ୍ରଶ୍ନବାଚକ ବା ପ୍ରଶ୍ନ କରାଯାଉଥିବ। ସେଣ୍ଟେନ୍ସକୁ ଲକ୍ଷ୍ୟ କର। Will he not be reading? Helping verb, ତାପରେ ସବଜେକ୍ଟ, ତାପରେ not. Subject ପରେ ତୁରନ୍ତ not ଲଗେଇବ। Not, ତାପରେ ବି, ତାପରେ କ୍ରିୟାରେ ଆଇଏନଜି ଲଗେଇଦବ। ଆଉ କଣ? ମନେ ରହିଲା କି? ଆଉ ଗୋଟିଏ ସେଣ୍ଟେନ୍ସ ଦେଖ। Will you not be writing? ତୁମେ ଲେଖୁ ନଥିବ କି? ତୁମେ ଲେଖୁ ନଥିବ କି? ନାସ୍ତି, ଆଉ ପ୍ରଶ୍ନ କରାହେଲା। Will, ଏଠି will ପ୍ରଥମେ ବ୍ୟବହାର କରାହେଲା। ନାସ୍ତି ପ୍ରଶ୍ନବାଚକ। ସବଜେକ୍ଟ ପରେ not ଲଗେଇବ। ସବଜେକ୍ଟ ପୂର୍ବରୁ କଣ ଲଗେଇବ? ସାଲ୍ ଅର୍ will ଲଗେଇବ। ସେଣ୍ଟେନ୍ସକୁ ଲକ୍ଷ୍ୟ କରି ତୁମେ ୟାକୁ ବ୍ୟବହାର କରିବ। ଆଉ ଜାଣିଛେ ତୁମେ ଭଲ ପିଲା, ତୁମେ ମନ ଦେଇକି ପଢୁଛ। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ଲକ୍ଷ୍ୟ କର, WH family. WH family ଆସିଲେ ଷ୍ଟ୍ରକ୍ଚରଟି କିପରି ହେଉଛି, ତାକୁ ମୁଁ ଷ୍ଟ୍ରକ୍ଚରଟି ତିଆରି କରିଛି ଏବଂ କେତେ ଗୁଡ଼ିଏ ସେଣ୍ଟେନ୍ସ ତାକୁ ତିଆରି କରିଛି, ଲକ୍ଷ୍ୟ କର। ପ୍ରଥମେ କ'ଣ ଆସିବ ଷ୍ଟ୍ରକ୍ଚରରେ? WH word plus shall or will plus subject plus sentence ଅନୁସାରେ not ଲଗେଇବ। ଯଦି ସେଣ୍ଟେନ୍ସରେ not ଆସୁନାହିଁ, ତାହେଲେ not ଲଗେଇବନି। Plus be plus V1 plus ING plus subject. ମନେ ରହିଲା କି? ପ୍ରଥମେ କ'ଣ ବସେଇବ? WH word, ତାପରେ ସାଲ୍ ଅର୍ will, ତାପରେ ସବଜେକ୍ଟ, ତାପରେ ବାକ୍ୟ ଅନୁସାରେ ଯଦି ନାସ୍ତିବାଚକ ଥିବ, not ଲଗେଇବ। ଯଦି ନାସ୍ତିବାଚକ ନାହିଁ, ତାହେଲେ ସବଜେକ୍ଟ ପରେ ବି ବସେଇଦେବ, ପ୍ଲସ୍ V1, ING ଯୋଗ କରିବ, ତାପରେ ଅବଜେକ୍ଟ ଲେଖିଦେବ। ସେଣ୍ଟେନ୍ସକୁ ଲକ୍ଷ୍ୟ କର। Will he be playing? ପ୍ରଥମେ ଏଇ ସେଣ୍ଟେନ୍ସକି ବ୍ୟବହାର କରିଥିଲି। ଏଠାରେ କ'ଣ ଆସୁଛି? ହଁ ନାର ଉତ୍ତର ଆସୁଛି, Will he be playing? କିନ୍ତୁ ଯେତେବେଳେ ପ୍ରଶ୍ନ ହଁ ନାର ଉତ୍ତର ଆସୁନଥିବ ପ୍ରଶ୍ନଟିରେ, ତାହେଲେ WH ୱାର୍ଡର ବ୍ୟବହାର କରାଯିବ। ତାପରେ ସେଇ ସେଣ୍ଟେନ୍ସକୁ ଲକ୍ଷ୍ୟ କର। What will he be playing? ସେ କ'ଣ ଖେଳୁଥିବ? ସେ କ'ଣ ଖେଳୁଥିବ? ସେ ଖେଳୁଥିବ କି? ହଁ କିମ୍ବା ନା। କିନ୍ତୁ ସେ ତ କ'ଣ ଖେଳୁଥିବ ହେଲା, ବିଭିନ୍ନ ପ୍ରକାର ଖେଳ ଅଛି, ସେ କେଉଁ ଖେଳଟି ଖେଳୁଛି ସେଟାକୁ କହିବାକୁ ଆମକୁ ପଡ଼ିଥାଏ। ତେଣୁ ସେ କ୍ଷେତ୍ରରେ WH ୱାର୍ଡର ବ୍ୟବହାର କରାଯାଏ। ମନେ ରହିଲା? ତାପରେ ଆଉ ଗୋଟିଏ ସେଣ୍ଟେନ୍ସ ଲକ୍ଷ୍ୟ କର। What will he not be playing? ସେ କ'ଣ ଖେଳୁ ନଥିବ? ସେ କ'ଣ ଖେଳୁଥିବ? ସେ କ'ଣ ଖେଳୁ ନଥିବ? କ'ଣ ଏଠି what ଆସିଲା, WH word ଆସିଲା। କ'ଣ ଖେଳୁ ନଥିବ, ଏଠି ନଟ୍ର ବ୍ୟବହାର କରାଗଲା ସବଜେକ୍ଟ ପରେ। ଏଠି କିନ୍ତୁ ସବଜେକ୍ଟ ପରେ not ବ୍ୟବହାର କରାଯାଇ ନାହିଁ। ମୁଁ ଆକୁ ଦୁଇଟି ଉଦାହରଣ ଦେଇ ଦର୍ଶାଇ ଦେଇଛି, ତୁମେ ୟାକୁ ନିଜେ ପ୍ରାକ୍ଟିସ କରିବ। ପିଲାମାନେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ ଭିଡ଼ିଓଟିକୁ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ କରିବାକୁ ଭୁଲିବନି। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ପ୍ରଥମେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।